ଧୋକାବାଜ ପ୍ରେମିକ ସାବଧାନ, ପରିଚୟ ଲୁଚାଇ ବିବାହ କଲେ ଦଣ୍ଡନୀୟ ଅପରାଧ ହେବ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ କଡ଼ା ଦଣ୍ଡ ଭୋଗିବେ। କେନ୍ଦ୍ର ସରକାର ଆଣିଥିବା ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ମହିଳାଙ୍କ ବିରୋଧରେ ଅପରାଧରେ ଦଣ୍ଡବିଧାନକୁ ପ୍ରାଥମିକତା ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ପରିଚୟ ଲୁଚାଇ ମହିଳାଙ୍କୁ ବିବାହ ଦଣ୍ଡନୀୟ ଅପରାଧ। ଏହା ସହିତ ମିଛ କହି ବିବାହ ଓ ପଦୋନ୍ନତି ଓ ଚାକିରିର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ 10 ବର୍ଷ ଜେଲ୍ ଓ ଜରିମାନା ଭୋଗିବେ। ଏଭଳି ଅପରାଧ ଯୌନ ସମ୍ପର୍କ ଦୁଷ୍କର୍ମ ଅପରାଧ ଶ୍ରେଣୀଭୁକ୍ତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ମହିଳାଙ୍କ ବିରୋଧରେ ଅପରାଧ ଏବଂ ସେମାନେ ସମ୍ମୁଖୀନ ହେଉଥିବା ଅନେକ ସାମାଜିକ ସମସ୍ୟାର ସମାଧାନ ପାଇଁ ବିଲ୍ରେ ବ୍ୟବସ୍ଥା ହୋଇଛି। ଯୌନ ଅପରାଧ କ୍ଷେତ୍ରରେ ପୀଡ଼ିତାଙ୍କ ବୟାନ ରେକର୍ଡର ଭିଡିଓଗ୍ରାଫି ବାଧ୍ୟତାମୂଳକ। ସମସ୍ତ ପ୍ରକାରର ଗଣଦୁଷ୍କର୍ମ ପାଇଁ 20 ବର୍ଷ ବା ଆଜୀବନ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ନାବାଳିକା ଦୁଷ୍କର୍ମ କ୍ଷେତ୍ରରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଶିଶୁଙ୍କ ବିରୋଧରେ ଅପରାଧ କ୍ଷେତ୍ରରେ ଜେଲ୍ ଦଣ୍ଡ ଅବଧିକୁ 7 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଇଛି। ଧୋକାବାଜ ପ୍ରେମିକ ସାବଧାନ, ପରିଚୟ ଲୁଚାଇ ବିବାହ କିମ୍ବା ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ହେଉଛି ଦଣ୍ଡନୀୟ ଅପରାଧ। ଏହା ଏଥିପାଇଁ ମିଳିବ ଜେଲ୍ ଏବଂ ଜରିମାନା, ଇଏ ଦଣ୍ଡାଦେଶ ରହିଛି। ଏବଂ ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ମହିଳା ବିରୋଧୀ ଅପରାଧରେ କଡ଼ା ଦଣ୍ଡବିଧାନ ରହିଛି ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ସହିତ ବର୍ତ୍ତମାନ ସମୟରେ ଯାହା ନିୟମ ବା ଆଇନ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ବର୍ତ୍ତମାନ ସମୟରେ ଦଣ୍ଡବିଧାନ, ଇଏ ଯୋଉ ବର୍ତ୍ତମାନ ସମୟରେ ନିୟମ ଆଇନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 1860 ମସିହାରେ ଯୋଉ ଆଇନ ଥିଲା, ପ୍ରାୟ ଦୀର୍ଘ 173 ବର୍ଷ ପରେ ଏଇ ଆଇନର ଗୋଟେ ପରିବର୍ତ୍ତନ ଆସିଲା, କିନ୍ତୁ ସେଇ ଜେଣ୍ଡର ବାୟସ କଥା ରହିଲା। ଆପଣ ଯୋଉ କହୁଛନ୍ତି, ଯେତେବେଳେ ଗୋଟେ ଯୋଉମାନେ ଲିଭିନରେ ରହୁଛନ୍ତି ବା ସମ୍ପର୍କ, ଦି ଜଣଙ୍କର କନସେଣ୍ଟ ରହୁଛି।
ଆଜ୍ଞା।
ଯଦି କୌଣସି ଜଣେ ସ୍ପାଉସ, ଧରନ୍ତୁ ଗୋଟେ ମେଲ୍ ଯଦି ୱିଡ୍ର କରିଦଉଛି, ତା ସାଙ୍ଗେ ସମ୍ପର୍କ ବାହା ହଉନି, ତାହେଲେ ତା ପାଇଁ ପନିଶମେଣ୍ଟ ଅଛି। ଯେତେବେଳେ ଗୋଟେ ଫିମେଲ ଯଦି ଗୋଟେ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଲା, ତାପରେ ସେ ବ୍ରେକ୍ କରିଗଲା, ସେ କହିଲା ମୁଁ ତାକୁ ବାହା ହେବିନି, ତା ପାଇଁ କଣ ଦଣ୍ଡ ଅଛି? ଆମେ ଆଶା କରିଥିଲୁ ଏଇ ଯୋଉ ଇଣ୍ଡିଆନ ପେନାଲ କୋଡ ପରିବର୍ତ୍ତନ ହେଲା, ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ପରିବର୍ତ୍ତନ ହେଲା, କ୍ରିମିନାଲ ପ୍ରୋସିଜର କୋଡ, ତାହେଲେ ଲାଭଟା କଣ ହେଲା?
ଅର୍ଥାତ୍ ସେ ତ ଦାସ, ଇଏ ଏକପାଖିଆ ହଉଛି କି?
ନିଶ୍ଚିତ ଭାବେ ଏକପକ୍ଷିଆ ହଉଛି। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଏଠି କମନ ସେନ୍ସ, ଏଠି କିଛି ଏକ୍ସପର୍ଟର ଓପିନିଅନ ଦରକାର ନାହିଁ, ଆପଣ କମନ ସେନ୍ସ ଅଛି। ଯଦି ଦି ଜଣ କୌଣସି ସମ୍ପର୍କ ରଖିଲେ ଏବଂ ବିବାହ ପାଇଁ ଦି ଜଣ ଯାକ ପ୍ରତିଶ୍ରୁତି ଦେଲେ, ଯୋଉ ଜଣେ ବି ଗୋଟେ ଏଇଦର ଅଫ ସ୍ପାଉସ ଯଦି ଗୋଟେ ବ୍ରେକ୍ କରିବ, ସେ ପନିଶ ହବ। କିନ୍ତୁ ଏଠି କାହିଁକି କେବଳ କୁହାଯାଉଛି ମେଲ୍ ପାଇଁ ତାକୁ, ମାନେ ପୁରୁଷ ବନ୍ଧୁଟି ନାଁରେ ଏତଲା ହବ, ପୁରୁଷ ବନ୍ଧୁ ନାଁରେ ତାକୁ ପ୍ରୋସିକ୍ୟୁଟ ହବ, ସେ ତାକୁ ବିଚାର ପ୍ରକ୍ରିୟା ହବ, ସେଇ କଥାଟା କାହିଁ ରହିଲାନି?
ଆପଣ ଏଇଥିପାଇଁ କହୁଛନ୍ତି ଯେ ଯେତେବେଳେ ଦୁଇ ଜଣ ରିଲେସନରେ ରହୁଛନ୍ତି ସେତେବେଳେ ଦୁଇ ଜଣଙ୍କର କନସେଣ୍ଟ ରହୁଛି, କିନ୍ତୁ ଜଣଙ୍କ ପାଇଁ କାହିଁକି ଦଣ୍ଡବିଧାନ?
ହଁ, ନାଇଁ, ମୁଁ କହୁଛି ନାଇଁ, ଯଦି ପୁରୁଷ ବନ୍ଧୁଟି ବ୍ରେକ୍ କରୁଛି, ବାହା ପାଇଁ ପ୍ରତିଶ୍ରୁତି ଦେଇକି ସେମାନେ ରହୁଛନ୍ତି ଲିଭିଂ, ବାହା ହଉନି, ତାହେଲେ ସେ ପୁରୁଷଟି ହବା କଥା। କିନ୍ତୁ ମୁଁ କଥା ଯିଏ ବି ଯଦି ମହିଳାଟି ୱିଡ୍ର କରିଦବ, ସିଏ ରାଜି ନ ହବ ବା କୌଣସି ବାହାନା ଦେଖି ସେ ତା ସହିତ ସମ୍ପର୍କ ରଖିବନି, ଆସିକି ଗୋଟେ ଏତଲା ଦେଇଦବ, ତା ନାଁରେ କାହିଁକି କେସ୍ ହବ ପୁରୁଷ ନାଁରେ? ତେଣୁ ଯିଏ ଦଣ୍ଡ ଆମର କହିଛି, ଦେଖନ୍ତୁ, ଅଫେନ୍ସ କୁ ଡିଫାଇନ କରାଯାଇଛି ଇଣ୍ଡିଆନ ପେନାଲ କୋଡ ସେକ୍ସନ 40ରେ। ଅପରାଧ କାହାକୁ କୁହାଯାଏ? ଯିଏ ଅପରାଧ କରିବ ସେ ଦଣ୍ଡନୀୟ ହବ। ସେ ପୁରୁଷ ବୋଲି ତାକୁ ଆମେ ଛାଡିଦେବାନି, ସିଏ ଥାର୍ଡ ଜେଣ୍ଡର ବୋଲି ଛାଡିଦେବାନି, ସିଏ ଗୋଟେ ବିକଳାଙ୍ଗ ବୋଲି ଛାଡିଦେବାନି। ଅପରାଧ କଲେ ଦଣ୍ଡ ପାଇବେ, ଏ କଥା ଆଇନରେ ଲେଖା ଅଛି। ତେଣୁ ଏଟାକୁ ଜଣା ପଡୁଛି ଯେ ଗୋଟେ ଏଇଟା ଯୋଉ କଥାକୁ ଆମେ ଦେଖୁଥିଲୁ 1860 ମସିହାରେ, ଯେତେବେଳେ କି ସେଇ ହଉଥିଲା, କେବଳ ପୁରୁଷଟା ହିଁ ଭୁଲ କରୁଥିଲା, କାହିଁକିନା ମହିଳାଟି ଭୁଲ କରୁନଥିଲା। କିନ୍ତୁ ଆଜିକା ଦିନରେ
ସାର୍, ଅନ୍ୟାନ୍ୟ ଆଇନକୁ ଆପଣ କେମିତି ଦେଖୁଛନ୍ତି? ନାବାଳିକା ଦୁଷ୍କର୍ମୀଙ୍କ ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ମୃତ୍ୟୁଦଣ୍ଡ ଏବଂ ଅନ୍ୟାନ୍ୟ ଯୋଉ କଥା ପଦୋନ୍ନତି ଏବଂ ଚାକିରି ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ୟା ପାଇଁ ଯୋଉ ଦଣ୍ଡବିଧାନ ହୋଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଯୋଉ ପୋସ୍କୋରେ ଆପଣ ଜାଣିଥାନ୍ତୁ, ପୋସ୍କୋରେ ଆପଣଙ୍କର ଅଲରେଡି ତା ଦେହରେ ଡେଥ୍ ପନିଶମେଣ୍ଟ ଅଛି। ସେପରି ଯୋଉଟା କି ଆପଣ କହିପାରିବେ ଯଦି ଗଣଧର୍ଷଣରେ ବି ଡେଥ୍ ପନିଶମେଣ୍ଟ ଅଛି, ଏଥିରେ କିଛି ନୂଆ ଆସିନି। କିନ୍ତୁ କହିବା କଥା ଯେ ଆମର ଯେ ବର୍ତ୍ତମାନ ଯଦି ଆମେ ଦରକାର ଲୋକ ବିଚାର, ମାନେ ଲୋକମାନଙ୍କ କାହିଁକି କନଭିକ୍ସନ ରେଟ୍ କମି ଯାଉଛି ଏବଂ ଏକୁଟାଲ ବା ଖଲାସ ରେଟ୍ ବଢି ଯାଉଛି ଏବଂ କାହିଁକି ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉନି, ତାରି ଉପରେ କିଛି ବିଶେଷ କିଛି ପଦକ୍ଷେପ ନିଆଯାଏନି। ଅଳ୍ପ କିଛି ପଦକ୍ଷେପ ନିଆଯାଇଛି, ଯେପରି ଭାବରେ କୁହାଯାଉଛି ଚାର୍ଜ ଫ୍ରେମ୍ କରିବାରେ ସମୟ ଦେବାକୁ ଦରକାର ନାହିଁ, କିନ୍ତୁ ବିଶେଷ କିଛି ନାହିଁ, ଆପଣଙ୍କ ଥିଲା ଫାଶୀ ଦଣ୍ଡ।
ଦାସ, ଯେମିତି ଆପଣ କହୁଛନ୍ତି ତ୍ୱରିତ ନିହାତି ଭାବରେ ଦଣ୍ଡବିଧାନ ହେବା ଦରକାର, ପକ୍ସୋ କଥା ଆମେ କହିପାରିବା, ତଥାପି ବିଳମ୍ବ ହଉଛି, କୋଉଠି କୋଉଠି ଖଲାସ ମଧ୍ୟ ହେଇଯାଉଛନ୍ତି ଅପରାଧୀ, ସେ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇନି?
ନାଇଁ, ଆପଣ ଦେଖିବେ ଯୋଉ ଆପଣଙ୍କର କିଛି ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ କରାଯାଇଛି ଯେ, କିନ୍ତୁ ଆପଣଙ୍କର ସେଠି ଗୋଟେ ଜିନିଷ ମାନେ ଯୋଉ ପଦକ୍ଷେପ ନିଆଯାଇଛି ତ୍ୱରିତ ନ୍ୟାୟ ପାଇଁ, ସେ ବହୁତ କମ ସଂଖ୍ୟାର ଇଏ। ଆମେ ଯୋଉ ଆଶା କରୁଥିଲୁ ଯେ ତ୍ୱରିତ ନ୍ୟାୟ ହଉ, ଲୋକମାନେ ନ୍ୟାୟ ପାଆନ୍ତୁ, ମାନେ ଯିଏ ଅଭିଯୁକ୍ତ, ଯୋଉମାନେ ଦୋଷୀ ପ୍ରମାଣ ହଉଛି ତାଙ୍କୁ କନଭିକ୍ସନ ହଉ, ତାପରେ ବିଶେଷ କିଛି ପଦକ୍ଷେପ ନିଆଯାଇନି ସେମିତି ଆଖି ଦୃଷ୍ଟିଆ। ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ସାଙ୍କସନ କଥା କରାଯାଇଛି ଗୋଟେ, ଏମିତି କୁହାଯାଇଛି ଚାର୍ଜସିଟ୍ ପରେ ଚାର୍ଜ ଫ୍ରେମ୍ ହେବା ପାଇଁ ବିଳମ୍ବ କରିବା ଦରକାର ନାହିଁ, ଏସବୁ କିଛି ହେଇଛି। କିନ୍ତୁ ଆମେ ଯୋଉ ଆଶା କରୁଥିଲୁ, ବଡ କଥା ଶୁଣନ୍ତୁ, ଆପଣ 170 ବର୍ଷ ପରେ ଯୋଉ ଆଇନଟା ପରିବର୍ତ୍ତନ ହଉଛି ବା ରିପିଲ ହେଇଯାଉଛି, ସେଇ ତୁଳନାରେ ଆଜିକା ଦିନରେ କଣ ଅଛି? ଆଜିକା ଦିନରେ ଯୋଉ ଟେକ୍ନୋଲୋଜି ଆଗେଇଲାଣି, ଆପଣଙ୍କ ଆଜିକା ଦିନରେ ଆପଣଙ୍କର ଇନଭେଷ୍ଟିଗେସନ ର ଯୋଉ ତାରିକା, ଆପଣ ଦେଖିବେ ଓଡିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଛି ଦିନ ତଳେ ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ କଥା କହିଥିଲେ ବା ପ୍ରତ୍ୟେକ ଜିଲ୍ଲାରେ କହିଥିଲେ, ତାଙ୍କ ପାଇଁ ଇକ୍ୱିପମେଣ୍ଟ ଦେଇଥିଲେ ଏବଂ ଯୋଉ ଏଫଏସଏଲ ଯୋଉ ଅଛନ୍ତି ମାନେ ସାଇଣ୍ଟିଷ୍ଟ ମାନେ, ତାଙ୍କ ସେମାନେ ଯାଇକି ସ୍ପଟରେ ଯାଇକି ସେମାନେ
ଦାସ, ଟେକ୍ନୋଲୋଜି ଅଧିକ ବଢିଲାଣି ଏବଂ ଯେତେବେଳେ ଏତେ ବର୍ଷ ପରେ 170 ବର୍ଷ କଥା ଆପଣ କହୁଛନ୍ତି, ତାପରେ ଯେତେବେଳେ ଆଇନ ବଦଳୁଛି ବା କିଛି ଆକ୍ଟକୁ ହଟାଯାଉଛି ଏବଂ ନୂଆ କିଛି ଆସୁଛି, ସେଥିରେ କିଛି ବଡ ଧରଣର କିଛି ଚେଞ୍ଜେସର ଆମେ ଆଶା କରୁଥିଲେ, ଯୋଉଟା ଦେଖିବାକୁ ମିଳିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।